ଆଜି ବ୍ରହ୍ମପୁରବାସୀ ତଥା ବିଭିନ୍ନ ଏନ୍ଏସିରେ ଆଜି ଏକ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣ ଜନତା ରାତି ପାହିଲେ, ସକାଳୁ ଉଠିଲେ ଯାତାୟାତ କରିବ ବିଭିନ୍ନ ଜାଗାକୁ ଶହ ଶହ ଟଙ୍କା ଖର୍ଚ୍ଚ କରୁଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥାର ଅନ୍ତ ଘଟେଇଛନ୍ତି, ଯାହାଦ୍ୱାରା ଆପଣ ବର୍ତ୍ତମାନ ତ ଖରା ଦିନ ବି ଆସୁଛି, ଖରାରେ ଲୋକମାନେ ତାଉ ତାଉ ହେଇଯିବେ, କିନ୍ତୁ ମାତ୍ର 10 ଟଙ୍କାରେ ଏସି ବସରେ ଯିବା ଆସିବା କରିବା ଏନ୍ଏସି ଟୁ ମହାନଗର ଏବଂ ବ୍ରହ୍ମପୁର ଭିତରେ ଯୋଉ ଯିବେ ଏବଂ ତା ସହିତ ନନ୍ ଏସି ବସ୍ ମଧ୍ୟ ଅଛି। ଏ ସବୁକୁ ମିଶେଇକି ଆମେ ଯଦି କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଯୋଡି ହେଇଛନ୍ତି ପାଣ୍ଡିଆନ ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଏଇ ବସ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ଆପଣ ଗୋଟେ ମେୟର ହିସାବରେ କଣ କହିବେ ବ୍ରହ୍ମପୁରବାସୀଙ୍କ କ୍ଷେତ୍ରରେ?
ବହୁତ, ମାନେ ବହୁତ ସାହାଯ୍ୟ ହେଇଛି, କାହିଁକି ନା ଆପଣ ଖାଲି ରେଲୱେ ଷ୍ଟେସନରୁ ଯଦି ଆପଣ ଯିବେ, ମ୍ୟୁନିସିପାଲିଟିକୁ ବି ଯିବେ, ସେମାନେ ଅଟୋରେ 100 ଟଙ୍କା ପ୍ରାୟ ନଉଥିଲେ, ଯୋଉଟା କି ତାର ସାଧାରଣ ଲୋକମାନେ, ବିଶେଷ କରି ସାଧାରଣ ଲୋକମାନେ ଯାତାୟାତ କରନ୍ତି ପ୍ରତିଦିନ, ବ୍ୟବସାୟ କ୍ଷେତ୍ରରେ ହଉ କିମ୍ବା ଛୋଟ ମୋଟ ବଡ ବଡ କଥାରେ ହଉ, ସେଇଥିରେ ଯୋଉ ଅସୁବିଧା ଭୋଗ କରୁଥିଲେ, ଏହାର ଅନ୍ତ ଘଟେଇଛନ୍ତି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଆଜି ଶୁଭାରମ୍ଭ ହୋଇଛି ମୋ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୋ ବସ୍ର ଶୁଭାରମ୍ଭ କରିଛନ୍ତି। ତେବେ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସଷ୍ଟାଣ୍ଡରେ ଏନେଇ ମୋ ବସ୍ ଟର୍ମିନାଲ ମଧ୍ୟ ଶୁଭାରମ୍ଭ କରାଯାଇଛି, ଯାହାକି ଏହି ହଳଦିଆପଦର ବସଷ୍ଟାଣ୍ଡରେ ମୋ ବସ୍ ଗୁଡ଼ିକ ରହିବ ଏବଂ ହଳଦିଆପଦରରୁ ବାହାରି ବ୍ରହ୍ମପୁର ସହର ସମେତ ଆଖପାଖ ଅଞ୍ଚଳକୁ ବସ୍ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଟ 15ଟି ମୋ ବସ୍ ସହରରେ ଚଳାଚଳ କରିବ ବୋଲି ସୂଚନା ରହିଛି। ଆଉ 15ଟି ବସ୍ ମଧ୍ୟରୁ 10ଟି ସାଧାରଣ ବସ୍ ରହିଥିବା ବେଳେ ଅନ୍ୟ 5ଟି ଏସି ବସ୍ ରହିଛି। ତେବେ ସହରର 4ଟି ରୁଟ୍ ଦେଇ ମୋ ବସ୍ ଯାତାୟାତ କରିବ। ପୂର୍ବରୁ ସହରରେ ସିଟି ବସ୍ ଚାଲୁଥିବା ବେଳେ ତାହା ମଧ୍ୟ ଚାଲିବା ସହ ମୋ ବସ୍ ବି ଯାତାୟାତ କରିବ, ଯାହାଫଳରେ ଲୋକଙ୍କୁ ବିଭିନ୍ନ ସ୍ଥାନରୁ ଯାତାୟାତ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ଅନ୍ୟପଟେ ବର୍ତ୍ତମାନ ମୋ ବସ୍ର ସଂଖ୍ୟା 15 ଥିବା ବେଳେ ଆଗାମୀ ଦିନରେ ବସ୍ର ଚାହିଦାକୁ ଦୃଷ୍ଟିରେ ରଖି ସହରରେ ବସ୍ ସଂଖ୍ୟାକୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ମୋ ବସ୍ରେ ସହରର ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ନିମନ୍ତେ ବସ୍ ଭଡ଼ା ମଧ୍ୟ କମ୍ ରଖାଯାଇଛି। ଆଉ ପ୍ରଥମ ଥର ନିମନ୍ତେ ସହରର ବିଭିନ୍ନ ସ୍ଥାନକୁ ଯିବ ଏସି ବସ୍। ଏହି ବସ୍ ସେବା ଦ୍ୱାରା ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ପରିବର୍ତ୍ତନ ଆସିବ।
ଆଜି ମୋ ବସ୍ ଆଜି ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ ତା ସହିତ 5ଟି ଅଧ୍ୟକ୍ଷ ଶ୍ରୀ କପି ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ଆଜି ସହରାଞ୍ଚଳରେ ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ସହରାଞ୍ଚଳର ଲୋକମାନେ ଏବଂ ବିଶେଷ ଭାବେ ଛାତ୍ରଛାତ୍ରୀମାନେ ଆଜି ନିଶ୍ଚିତ ଭାବେ ତାଙ୍କର ଗନ୍ତବ୍ୟସ୍ଥଳକୁ ଅତି ସୁବିଧାରେ ଯାଇପାରିବେ। ଏସି ବସ୍ରେ 10 ଟଙ୍କା ଏବଂ ନନ୍ ଏସି ବସ୍ରେ 5 ଟଙ୍କା ମାଧ୍ୟମରେ ସେମାନେ ପହଞ୍ଚି ପାରିବେ। ତେଣୁ ଏହା ନିଶ୍ଚିତ ଭାବେ ସହରାଞ୍ଚଳ ଲୋକଙ୍କ ପାଇଁ ଉପକୃତ ହେବ। ଯାହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନାର ବ୍ୟବସ୍ଥା କରିଛନ୍ତି, ଆଜି ସହରାଞ୍ଚଳ ଲୋକଙ୍କ ପାଇଁ ଆଜି ସବୁ ନୂଆ ବସ୍ ଏବଂ ଏସି ବସ୍ ଯେଉଁଭଳି ଭାବେ ପ୍ରଚଳନ କରୁଛନ୍ତି, ନିଶ୍ଚିତ ଭାବେ ବ୍ରହ୍ମପୁରବାସୀ ଏଥିପାଇଁ ବହୁତ ଉପକୃତ ହେବେ ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
Chairman GL.